Carcinova, brightening star in cancer care.
ନମସ୍କାର, ମୁଁ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, କନସଲଟାଣ୍ଟ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ। ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଗୋଟେ ଡେଡିକେଟେଡ୍ କ୍ୟାନ୍ସର ହସ୍ପିଟାଲ, ଯେଉଁଥିରେ କି ଗୋଟେ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ଯେମିତିକି ସର୍ଜରୀ, କେମୋଥେରାପି ଆଉ ରେଡ଼ିଏସନ୍ ଥେରାପି, ସବୁକିଛି ଆଭେଲେବଲ୍ ରହିଛି। ବିଙ୍ଗ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, ମୁଁ ଏଇଟା କହିବି କି ଆମ ହସ୍ପିଟାଲରେ ଯେଉଁ ମେସିନ୍ ଅଛି, କ୍ୟାନ୍ସର ଟ୍ରିଟମେଣ୍ଟର ମେସିନ୍ ଅଛି, ହାଲସିୟନ୍ ରେଡ଼ିଓଥେରାପି ମେସିନ୍। ଏଇଟା ହେଉଛି ଗୋଟେ latest machine, radiation machine, ଯେଉଁଥିରେ କି ଟ୍ରିଟମେଣ୍ଟଟା ବହୁତ ପ୍ରିସାଇଜ୍ ଆଉ ବହୁତ କମ୍ ସମୟରେ ହୁଏ ଆଉ ସାଇଡ଼୍ ଇଫେକ୍ଟ ବହୁତ କମ୍ ହୁଏ। ତ ଏଇ ମେସିନ୍କୁ ଆମେ ୟୁଟିଲାଇଜ୍ କରିକି ଆମେ ଗୋଟେ ଯେଉଁ ରିସେଣ୍ଟ ରେଡ଼ିଏସନ୍ ଟେକ୍ନିକ୍ ଅଛି, ଯେଉଁଟାକି ହେଉଛି SRS, ମାନେ ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ଆମେ ଯେଉଁଟା କହୁଛୁ, ଯେଉଁଟାକି ହେଉଛି ଗୋଟେ ଆମେ କହିପାରିବା କି ମୋଷ୍ଟ ଡେଭଲପଡ ଅର୍ ସବୁଠୁ ବେଷ୍ଟ ରେଡ଼ିଏସନ୍ ଟ୍ରିଟମେଣ୍ଟ। କିଛିଟା ବ୍ରେନ୍ ଟ୍ୟୁମର୍ ଅଛି କିମ୍ବା କିଛିଟା ବ୍ରେନ୍ରେ ମେଟାଷ୍ଟାସିସ୍ ଯେଉଁଟା କହୁ ଆମେ, ରୋଗ ଯେଉଁଟା ଥାଏ, ସେଥିରେ ଆମେ କ'ଣ କରିପାରିବା? ହାଇଡୋଜ୍ ରେଡ଼ିଏସନ୍ ଦିଆହୁଏ। ନର୍ମାଲି ଟ୍ରିଟମେଣ୍ଟ ଯେଉଁଟା ଆମର ଦିଆହୁଏ, 25 or 30 radiation or 35ଟା radiation ଦିଆହୁଏ। କିନ୍ତୁ କିଛିଟା ଟ୍ୟୁମର୍ ଅଛି ଯେଉଁଥିରେ କି ଆମେ ବହୁତ ହି ହାଇଡୋଜ୍ ରେଡ଼ିଏସନ୍ ବହୁତ କମ୍ ସମୟରେ, ମାନେ ଗୋଟେ ରେଡ଼ିଏସନ୍ କିମ୍ବା ଦୁଇଟା ରେଡ଼ିଏସନ୍ରେ ଆମେ ତାକୁ କମ୍ପ୍ଲିଟ୍ କରିପାରିବା। କିନ୍ତୁ ସେଇଟା କରିବା ପାଇଁ ରେଡ଼ିଏସନ୍ଟା ବହୁତ ହି ଫୋକାଲ୍ ବା ପ୍ରିସାଇଜ୍ ହେବା ଦରକାର, ମାନେ ଯେଉଁଠି ଟ୍ୟୁମର୍ ଅଛି ଖାଲି ତାକୁ ରେଡ଼ିଏସନ୍ ମିଳିବ, ତା ପାଖରେ ଯେଉଁ ନର୍ମାଲ୍ ବ୍ରେନ୍ ଅଛି କିମ୍ବା ନର୍ଭସ୍ ଅଛି ତାକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ଏଇ ଯେଉଁ ଟେକ୍ନିକ୍ଟା ହେଉଛି ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ, ଏଇଟା ହେଉଛି ବହୁତ ଇଫେକ୍ଟିଭ୍ ଟ୍ରିଟମେଣ୍ଟ। ନର୍ମାଲି ଯଦି ଗୋଟେ ରୋଗଟେ ବ୍ରେନ୍କୁ ମାଡ଼ି ଯାଇଛି, ତାହେଲେ ଆମେ ଯେଉଁ ନର୍ମାଲ୍ ରେଡ଼ିଏସନ୍ ଦେଉ ତାକୁ ପ୍ୟାଲେଟିଭ୍ ରେଡ଼ିଏସନ୍ କହନ୍ତି, ମାନେ ଆମେ ଜଷ୍ଟ ଖାଲି ଲକ୍ଷଣକୁ କମ୍ କରିବା ପାଇଁ ରେଡ଼ିଏସନ୍ ଦେଉଛୁ, କ୍ୟୁର୍ ହେବାର ଚାନ୍ସ ବହୁତ କମ୍ ଥାଏ। କିନ୍ତୁ ଯେଉଁ SRS ହେଉଛି, ସେଇଟା ଗୋଟେ କ୍ୟୁରେଟିଭ୍ ଟ୍ରିଟମେଣ୍ଟ। ତା ମାନେ ହେଉଛି ଆମେ ଏତେ ହାଇଡୋଜ୍ ରେଡ଼ିଏସନ୍ ଦେଉଛୁ କି ସେଇଟାକୁ ଆମେ ଏକ୍ସପେକ୍ଟ କରିବୁ କି ସେଇଟା ବ୍ରେନ୍ରେ କମ୍ପ୍ଲିଟଲି କ୍ୟୁର୍ ହେଇଯିବ, ବ୍ରେନ୍ରେ ଯେଉଁ ରୋଗଟା ଅଛି ସେଇଟା କମ୍ପ୍ଲିଟଲି କ୍ୟୁର୍ ହେଇଯିବ। ତ ଏଇଟା ଗୋଟେ କ୍ୟୁରେଟିଭ୍ ଟ୍ରିଟମେଣ୍ଟ। ସ୍ପ୍ରେଡ୍ ମାନେ ଷ୍ଟେଜ୍ 4 ଟ୍ୟୁମର୍ ଯେଉଁଟା ସବୁ ବ୍ରେନ୍କୁ ପଳେଇଛି, ସେଥିରେ କରାହେଉଛି। ତା ସହିତ ଆଉ କିଛି ନର୍ମାଲ୍ ବ୍ରେନ୍ ଟ୍ୟୁମର୍ ଅଛି, ସେଥିରେ ମଧ୍ୟ କରାହେଉଛି ହାଇଡୋଜ୍ ଟ୍ରିଟମେଣ୍ଟ, ଯେଉଁଥିରେ କି ଆମେ ସର୍ଜରୀକୁ ଆଭଏଡ଼ ବି କରିପାରିବା। ସର୍ଜରୀକୁ କିଛି ଲୋକ ଯଦି ପ୍ରିଫର୍ କରୁନାହାନ୍ତି କିମ୍ବା କିଛିଟା ଟ୍ୟୁମର୍ ଅଛି ଯେଉଁଟାକି ସର୍ଜରୀ ଥରେ ଦୁଇଥର ସର୍ଜରୀ ପରେ ସେକେଣ୍ଡ ଟାଇମ୍ କିମ୍ବା ଥାର୍ଡ଼ ଟାଇମ୍ ରିକରେନ୍ସ ହେଉଛି ବା ବାରମ୍ବାର ହେଉଛି, ସେଇଭଳିଆ ଟ୍ୟୁମର୍ରେ ଆମେ SRS ବା ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ କରିକି ଟ୍ୟୁମର୍କୁ ଭଲ କରିପାରିବୁ, ସର୍ଜରୀକୁ ଆଭଏଡ଼ କରିପାରିବୁ। ଆଉ ଏଇଟା ଆମେ ଏଠି ଷ୍ଟାର୍ଟ କରୁଛୁ। ଆମ ପାଖରେ ସବୁ ପ୍ରକାର ଫ୍ୟାସିଲିଟି ଅଛି SRS କରିବା ପାଇଁ। ଆମେ ଏଠି ୱେଲ୍ ଟ୍ରେଣ୍ଡ ଫିଜିସିଷ୍ଟ, ଟେକ୍ନୋଲୋଜିଷ୍ଟ ସମସ୍ତ ପୁରା ଷ୍ଟାଫ୍ ଅଛନ୍ତି। ଆଉ ଆମେ ଏଇ ପଦ୍ଧତିରେ ଏଇ ଯେଉଁ ବ୍ରେନ୍ ଟ୍ୟୁମର୍ମାନଙ୍କୁ କ୍ୟୁର୍ କରିବାକୁ ଆମେ ଚେଷ୍ଟା କରୁଛୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।